ମାସ୍କ କେମିତି ପିନ୍ଧିବାର ଅଛି ଆଉ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବାର ଅଛି, ତାର ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଠି କରାଯାଉଛି। ଆପଣ ଯେମିତି ଦେଖିପାରୁଥିବେ କି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେଇଯାଇଛି ଏ ପାଣ୍ଡେମିକ୍ ସିଚୁଏସନ୍ରେ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ସଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି। ଯେମିତିକି ନାକ ତଳକୁ ମାସ୍କ ଖସିକି ରହୁଛି କିମ୍ବା ଥୁଡ଼ି ପାଖରେ ମାସ୍କ ରହୁଛି କିମ୍ବା ମାସ୍କରେ ବାରମ୍ବାର ହାତ ମାରୁଛନ୍ତି। ଏଗୁଡ଼ା ସବୁ ମାସ୍କ ପିନ୍ଧିବାର ଭୁଲ ପ୍ରଣାଳୀ। ଏଇ ଜିନିଷକୁ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଆଉ ସର୍ବଦା ମାସ୍କ ପିନ୍ଧିବା ପାଇଁ ଆଣ୍ଡ ହେଲମେଟ୍ ପିନ୍ଧିବା ପାଇଁ, ଦୁଇଟା ଯାକ ପାଇଁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ଆଜି କରିଛୁ। ଆପଣ ଦେଖିପାରୁଥିବେ ଆମ ଟ୍ରାଫିକ ପୋଲିସ ମାନେ ବ୍ୟାନର୍ସ ଧରିକି ଛିଡ଼ା ହେଇଛନ୍ତି, ଯେଉଁଥିରେ କି ଇମେଜ୍ ଦିଆହେଇଛି କି କେଉଁ ଭଳିଆ ମାସ୍କ ପିନ୍ଧିଲେ ଏଇଟା ଭୁଲ ଆଉ କେଉଁ ଭଳିଆ ମାସ୍କ ପିନ୍ଧିଲେ ଠିକ୍। ସେମାନେ ଯାଇ ଯାଇକି ସେମାନଙ୍କୁ କହୁଛନ୍ତି, ପ୍ଲସ୍ ମାସ୍କ ଆମେ ଡିଷ୍ଟ୍ରିବ୍ୟୁଟ୍ ବି କରୁଛୁ ତାକି ଲୋକମାନେ ଏଇଥିରେ ଅବଗତ ହେଇପାରିବେ କି କେଉଁ ପ୍ରକାରର ସେମାନଙ୍କୁ ବ୍ୟବହାର କରିବାର ଅଛି ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏଣ୍ଟାୟାର କାର୍ଯ୍ୟକ୍ରମ କରାଯାଉଛି।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।